ଉପରମୁଣ୍ଡରେ ଲଗାଣ ବର୍ଷା, ଆନନ୍ଦପୁରରେ ସତର୍କ ସଂକେତ ଛୁଇଁଲା ବୈତରଣୀ। ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ବୃଦ୍ଧି ପାଉଛି ହୀରାକୁଦ ଜଳସ୍ତର, ଖୋଲିଲା ଆଉ 5ଟି ଗେଟ୍। ତଳିଆ ଅଞ୍ଚଳରେ ସତର୍କ ରହିବାକୁ ପରାମର୍ଶ। ଏପଟେ ଜୋବ୍ରାରେ ବଢୁଛି ପାଣି। ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ ଇନ୍ଫୋସିଟି ଥାନା କାନନ ବିହାର ଫେଜ୍ 2ରେ ଯୁବକଙ୍କୁ ଗଳା କାଟି ନିର୍ମମ ହତ୍ୟା। କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ବିଜେଡି ଚାନ୍ଦା ପ୍ରସଙ୍ଗ ଆୟକର ବିଭାଗ ନିକଟରେ ଫେରାଦ ହେଲା ବିଜେପି। ଚିଫ୍ IT କମିଶନରଙ୍କୁ ଭେଟି କଲେ ଅଭିଯୋଗ। ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଶେଷ କାର୍ଯ୍ୟ ଦିବସ। ବିଦାୟ ସମ୍ବର୍ଦ୍ଧନାରେ ଗୃହରେ ହଟ୍ଟଗୋଳ ନ କରିବାକୁ ବିରୋଧୀଙ୍କୁ ପ୍ରଣବଙ୍କ ପରାମର୍ଶ। ଆସନ୍ତାକାଲି ଶପଥ ନେବେ ରାମନାଥ। ପୁରୀ ଲୋକନାଥ ମନ୍ଦିରରେ ଅଘଟଣ, ପାଣି ଢଳାକୁ ନେଇ ଅପ୍ରୀତିକର ପରିସ୍ଥିତି। ସେବାୟତଙ୍କ ମାଡ଼ରେ ଦୁଇ କାଉଡ଼ିଆ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆଜି ଶ୍ରାବଣ ତୃତୀୟ ସୋମବାର, ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ରାଜ୍ୟର ବିଭିନ୍ନ ଶୈବପୀଠ। ମହାଦେବଙ୍କୁ ଜଳ ଲାଗି ପାଇଁ କାଉଡ଼ିଆଙ୍କ ଭିଡ଼। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 7ଟା ସୁଦ୍ଧା ବୈତରଣୀ ନଦୀର ଜଳସ୍ତର 37.38 ମିଟର ଥିଲା, ଯାହାକି ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 38.360 ମିଟର ଥିବାବେଳେ ସତର୍କ ସଂକେତ ରହିଛି 37.445 ମିଟର। ନଦୀର ଜଳ ବୃଦ୍ଧି ପାଉଥିବାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବା ନେଇ ଆଶଙ୍କା ଅଛି। ଗତ 24 ଘଣ୍ଟା ମଧ୍ୟରେ ଚମ୍ପୁଆରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ କେନ୍ଦୁଝର ଓ ସୁଆମପାଟଣା ଆଦି ସ୍ଥାନରେ ବର୍ଷା ଲାଗି ରହିଛି, ଯାହାକି ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅଭୟ, ବର୍ତ୍ତମାନ ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ କ'ଣ କେମିତି ପ୍ରଶାସନ ପ୍ରସ୍ତୁତ ହୋଇଛି?
ବନ୍ଦିତା, ଯେପରି ଆମେ ଦର୍ଶନ ସୂଚନା ଦେଉଥିଲେ, ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି ଏବଂ ଯଦିଓ ବର୍ତ୍ତମାନ ଆମେ କେନ୍ଦ୍ରୀୟ ଜଳ ଆୟୋଗଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଜଳସ୍ତର କିଛି ପରିମାଣରେ ସ୍ଥିର ରହିଛି ବୋଲି ତାଙ୍କ ନିକଟରେ ପ୍ରକାଶ, କିନ୍ତୁ ଯେହେତୁ ଉପର ମୁଣ୍ଡ ଯେହେତୁ ଚମ୍ପୁଆ ଏବଂ ସୁଆପାଟଣା, କେନ୍ଦୁଝର ଆଦିରେ ବର୍ଷା, ପ୍ରବଳ ବର୍ଷା ଲାଗି ରହିଛି। ଆମେ ଦର୍ଶକ ସୂଚନା ଦଉଥିଲେ ଯେ ଚମ୍ପୁଆରେ କେବଳ ଏ ଭିତରେ ହେଇଯାଇଛି 12 ଘଣ୍ଟା ମଧ୍ୟରେ। ତେଣୁ ଯେକୌଣସି ମୁହୂର୍ତ୍ତରେ ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର ନିଶ୍ଚିତ ରୂପେ ବିପଦ ସଂକେତ ଛୁଇଁବ ବୋଲି ଆଶା କରାଯାଉଛି ଏବଂ ସେ ନେଇ ଜିଲ୍ଲାପାଳ ମଧ୍ୟ କେନ୍ଦୁଝରରୁ ଆନନ୍ଦପୁର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି, ରାସ୍ତାରେ ରହିଛନ୍ତି ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସେ ତାଙ୍କ କହିବା କଥା ଯେ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ଯେପରି ହାଟଡିହି ଏବଂ ଆନନ୍ଦପୁରର ବିଡିଓ ଏବଂ ତହସିଲଦାରକୁ ସଜାଗ ରଖାଯାଇଛି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ। ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କହିବା କଥା ଯେ କୌଣସି ସ୍ଥାନରେ ନଦୀ ବନ୍ଧରେ ଫାଟ ନାହିଁ ବୋଲି ତାଙ୍କର ସୂଚନା ରହିଛି। ଏବଂ ସେପରି କୌଣସି
ଅଭୟ, ତଥାପି ଯେହେତୁ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଉପରେ ଅଛି, ତ ଅନୁମାନ କରାଯାଉଛି ହୁଏତ ଯଦି ବର୍ଷା ଅଧିକ ହୁଏ ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ତଳି ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ କିପରି ଉପର ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ବର୍ତ୍ତମାନ ଯେହେତୁ ବନ୍ଦିତା ବିପଦ ସଂକେତ ଉପରେ ପ୍ରବାହିତ ହୋଇନାହିଁ ଆନନ୍ଦପୁର ଠାରେ ବୈତରଣୀ ଜଳସ୍ତର, ତେଣୁ ତଳ ଅଞ୍ଚଳରେ ବର୍ତ୍ତମାନ ସେତେ ବିପଦ ବର୍ତ୍ତମାନ ନାହିଁ। ଯେହେତୁ ଆମେ ଯୋଗାଯୋଗ କରୁଥିଲୁ ଘସିପୁରା ବ୍ଲକର ଅତା ବାତ ଅଞ୍ଚଳରେ ସେପରି ଜଳସ୍ତର କୌଣସି ଅଧିକ ବର୍ତ୍ତମାନ ନାହିଁ କିମ୍ବା ହାଟଡିହି ଅଞ୍ଚଳରେ ଜଳସ୍ତର ଉପରେ କୌଣସି ପ୍ରବାହିତ ହେଉନାହିଁ। କିନ୍ତୁ ଅଧିକ ଯେତେବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେବ ଗତ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ଯେହେତୁ ଉପର ମୁଣ୍ଡରେ ବହୁତ ବର୍ଷା ବର୍ତ୍ତମାନ ଲାଗି ରହିଛି, ପ୍ରବଳ ବର୍ଷା ଜାରି ରହିଛି, ତେଣୁ ସେ ନେଇ ପ୍ରଶାସନ ନିଶ୍ଚିତ ସଜାଗ ରହିଥିବା ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନେଉଛି। ବହୁତ ବହୁତ ଧନ୍ୟବାଦ ଅଭୟ ସବିଶେଷ ସୂଚନା ପାଇଁ।
ସେହିପରି ବାଲେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 5.88 ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ସେହିପରି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ପ୍ରବାହିତ ହେଉଛି 5.82 ମିଟର ଉପରେ। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ଥିବାବେଳେ ଜଳସ୍ତର 4.22 ମିଟର ଉପରେ ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ପ୍ରାୟ ସବୁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକରେ ବୈତରଣୀ ନଦୀର ଉପର ମୁଣ୍ଡରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଭଣ୍ଡାରୀପୋଖରୀ ଆଖୁଆପଦା ନିକଟଠାରେ ବୈତରଣୀ ନଦୀ ବିପଦ ସଂକେତ ଛୁଇଁ ସାରିଛି। ଜଳସ୍ତର 17.86 ମିଟର ଛୁଇଁଛି। ବନ୍ୟା ଆଶଙ୍କା ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ସମସ୍ତ ନଦୀବନ୍ଧ ପ୍ରତି କଡ଼ା ଦୃଷ୍ଟି ଦେବା ସହ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଥିବା ଜିଲ୍ଲା ପ୍ରଶାସନ କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ବର୍ତ୍ତମାନ କ'ଣ କେମିତି ସ୍ଥିତି ଅଛି ଭଦ୍ରକର ଏବଂ ଅନ୍ୟପଟରେ ଯଦି ବନ୍ୟା ପରିସ୍ଥିତିକୁ ଆଖି ଆଗକୁ ନେବା ତାହେଲେ ପ୍ରଶାସନ କେତେ ସତର୍କ ଅଛି?
ଦେଖନ୍ତୁ ବନ୍ଦିତା, ପ୍ରଥମ ତ କହି ରଖିବା, ଯେପରି ଭାବରେ ଗତ 5-6 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି ଏବଂ ଉପରମୁଣ୍ଡରେ ବିଶେଷ କରି ଆନନ୍ଦପୁର, ଚମ୍ପୁଆ ପରେ ଯେପରି ଭାବରେ ଜଳସ୍ତର ବର୍ଷା ଲାଗି ରହିଛି, ଜିଲ୍ଲାରେ ଥିବା ପ୍ରତ୍ୟେକ ନଦୀରେ ପ୍ରାୟ ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ଯୋଉ ବୈତରଣୀ ନଦୀ ପ୍ରାୟ ତାର ଯୋଉ ବିପଦ ସଂକେତ ଥିଲା 17.83 ଥିଲା, ବର୍ତ୍ତମାନ ତା କ୍ରସ୍ କରିଯାଇଛି। ଦିନ 10ଟା ସୁଦ୍ଧା ବର୍ତ୍ତମାନ 18.2 ହେଇଯାଇଛି, ଯାହା ମାନେ ବିପଦ ସଂକେତ କ୍ରସ୍ କରିଯାଇଛି। ଯାହା ଏ ଯୋଉ ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି, ଯୋଉ କଣ୍ଟିଘାଇ ଏସ୍କୋପ ଅଛି, ଯାହା କୁହାଯାଏ ଭଦ୍ରକ ଜିଲ୍ଲା ଦୁଃଖ, ତାହା ଦେଇ ବନ୍ୟା ଜଳ ପ୍ରବେଶ କରୁଛି, ଯାହାଦ୍ୱାରା ଯାହା ଜଣାପଡୁଛି ଭଣ୍ଡାରୀ ବ୍ଲକର ଷୋଳପୁର ପଞ୍ଚାୟତ ଏବଂ ନପଙ୍ଗ ପଞ୍ଚାୟତ ଏବଂ ଏଇସବୁ ତଳିଆ ପଞ୍ଚାୟତ ଯୋଉ ଯାହା ଏଫେକ୍ଟେଡ ହବ ଜଣାପଡୁଛି। ସେ ଜିଲ୍ଲାପାଳଙ୍କ ତେବେ ଜିଲ୍ଲାପାଳଙ୍କ କହିବା କଥା ହେଲା, ସେ ସମସ୍ତ ଏବଂ ଯୋଉମାନେ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯୋଉ ସରକାରୀ ଯେଉଁମାନେ ଛୁଟି ନେଇଥିଲେ ତାଙ୍କ ଛୁଟିକୁ କ୍ୟାନସଲ କରାଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ ସେ ଭଣ୍ଡାରୀପୋଖରୀ ହଉ, ଧାମନଗର ହଉ, ତଳିଆ ଅଞ୍ଚଳ ସମସ୍ତ ସରକାରୀ ଅଧିକାରୀଙ୍କୁ ପୁରା ଆଲର୍ଟ କରାଯାଇଛି। ସେମାନେ ସଜାଗ ରହିବେ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବନ୍ଦୋବସ୍ତ ହୋଇଛି। ବନ୍ଦିତା।
ନିଶ୍ଚିତ ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଯାଇଛି ଏବଂ ସମସ୍ତ ସରକାରୀ ଅଧିକାରୀଙ୍କର ମଧ୍ୟ ଛୁଟି ବାତିଲ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ସବିଶେଷ ସୂଚନା ପାଇଁ। ଲଗାଣ ବର୍ଷା ଯୋଗୁଁ ଦେବଗଡ଼ ବାରକୋଟ ବ୍ଲକ ବାଲିଜୁରା ନାଳରେ ବନ୍ୟା। କାଳିଆପାଳ ପଞ୍ଚାୟତର ବୁଢ଼ାଭୂଇଁ, ପିତାମୁଣ୍ଡା, ଗାଡ଼ିଆ, ବାଲିଡିହି ଭଳି 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲିଜୁରା ନାଳରେ ଥିବା ପୁରୁଣା ପୋଲ ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ବନ୍ୟାଜଳ। ରାସ୍ତା ଉପରେ ଯାନବାହନ ଅଟକି ରହିଥିବା ବେଳେ ବିପଦସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ଛତିଶଗଡ଼ରୁ ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଇବ୍ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପର ମୁଣ୍ଡରେ ଯଦି ବର୍ଷା ଲାଗି ରୁହେ ତେବେ ସୁନ୍ଦରଗଡ଼ ଜିଲ୍ଲାର କେତେକ ଅଞ୍ଚଳ ଜଳମଗ୍ନ ହେବା ନେଇ ଆଶଙ୍କା ରହିଛି। ଜିଲ୍ଲାର ରେମଣ୍ଡା, ନଦୀସଗୁଡ଼ା, ମୁଣ୍ଡାପଡ଼ା ଏବଂ ମହାନ୍ଦିଆପଡ଼ା ଅଞ୍ଚଳ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ତେବେ ବନ୍ୟା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ମିଳିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଆଜି ଆଉ 5ଟି ଗେଟ୍ ଖୋଲାଯାଇଛି। ମୋଟ 8ଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ନଦୀବନ୍ଧର ବାମପଟ ସ୍ପିଲୱେର 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 3ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 608.38 ଫୁଟ ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର କ'ଣ କେମିତି ସ୍ଥିତି ରହିଛି?
ହଁ ବନ୍ଦିତା, ଆମେ ଅଛୁ ହୀରାକୁଦ ଡ୍ୟାମ୍ ପରିସରରେ। ଆମେ ଅଛୁ ବର୍ତ୍ତମାନ ହୀରାକୁଦ ପଟ ସହର ପଟର ବାମ ସ୍ପିଲୱେ ପଟେ। ବାମ ସ୍ପିଲୱେ ପଟେ ସମୁଦାୟ 8ଟି ଗେଟ୍ରୁ ବାମ ପଟେ 5ଟି ଖୋଲାଯାଇଛି ଏବଂ ଡାହାଣ ପଟେ 3ଟି ଗେଟ୍ ଖୋଲାଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। 5ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। 5ଟି ସ୍ଲୁଇସ୍ ଗେଟ୍ରୁ ଜଳ ନିଷ୍କାସନ କରାଯାଉଛି। ଗୋଟିଏ ଗୋଟିଏ ସ୍ଲୁଇସ୍ ଗେଟ୍ରେ 15,000 କ୍ୟୁସେକ୍ ଲେଖାଏଁ ଜଳ ପ୍ରବାହିତ ହେଉଛି ଏବଂ ମୁଖ୍ୟତଃ 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାହେଉଛି। ମୁଁ କହିଦେବାକୁ ଚାହେଁ ବନ୍ଦିତା, ମୁଖ୍ୟତଃ ହୀରାକୁଦ ବନ୍ଧର ଜଳସ୍ତର ପ୍ରତି ସମୟରେ ବଢ଼ୁଥିବାରୁ ଏମିତି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଅଧିକ ଜଳ ନିଷ୍କାସନ କରିବା ପାଇଁ। ଭେଡ଼େନ ନଦୀ ଏବଂ ଇବ୍ ନଦୀରୁ ଅଧିକ ପାଣି ଆସୁଛି ଜଳଭଣ୍ଡାର ମଧ୍ୟକୁ। ଭେଡ଼େନ ନଦୀରୁ ଏବଂ ଇବ୍ ନଦୀରୁ ଅଧିକ ଜଳ ପ୍ରବେଶ କରୁଛି, ତେଣୁକରି ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି। ଜଳସ୍ତର ବଢ଼ୁଥିବାରୁ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଆଜି ସକାଳୁ 5ଟି ଗେଟ୍ ଅଧିକ ଖୋଲାଯାଇଛି। 9ଟା ବେଳେ ଖୋଲାଯାଇଥିଲା 5ଟି ଗେଟ୍, ସମୁଦାୟ 8ଟି ଗେଟ୍ ଖୋଲାଯାଇଛି। ଗତକାଲି ପ୍ରଥମେ ଗେଟ୍ ଖୋଲାଯାଇଥିଲା, ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ 8 ଏବଂ 9 ନମ୍ବର ଗେଟ୍ ଖୋଲାଯାଇଥିଲା। ଆଜି ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଇଛି। ସମୁଦାୟ 8ଟି ଗେଟ୍ରୁ ଜଳ ନିଷ୍କାସନ କରାଯାଉଛି। ଯେହେତୁ ଜଳସ୍ତର ବଢ଼ୁଛି, 608ରୁ ଅଧିକ ଜଳସ୍ତର ରହିଛି ଏବଂ ବର୍ତ୍ତମାନ 608.38 ଫୁଟ ରହିଛି ଜଳସ୍ତର। ତେଣୁକରି କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଏବଂ ତଳିଆ ଅଞ୍ଚଳରେ ମୁଖ୍ୟତଃ ସମ୍ବଲପୁର ସହର କଥା ଯଦି ଆମେ କହିବା, ହୀରାକୁଦରୁ ଅଧିକ ବନ୍ୟା ଜଳ ନିଷ୍କାସନ ହେଲେ ମହାନଦୀରେ ଜଳ ନିଷ୍କାସନ ଅଧିକ ହୋଇଥାଏ। ତେଣୁକରି ସମ୍ବଲପୁର ସହର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି ଏବଂ 30ଟି କେନ୍ଦ୍ରକୁ ରେଡ଼ି କରାଯାଇ ରଖାଯାଇଛି, ଯେଉଁଠି ରିଲିଫ ଦେବାର ବ୍ୟବସ୍ଥା କରାଯିବ। 30ଟି କିଛି ସମୟ ମଧ୍ୟରେ ଯଦି କୌଣସି ପ୍ରକାର ଦରକାର ପଡ଼େ, ତାହେଲେ ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ ସେ ଉପରେ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଏବଂ ଜିଲ୍ଲା ପ୍ରଶାସନର କହିବା କଥା ହେଉଛି, ଯେହେତୁ 20ଟି ଗେଟ୍ ଖୋଲିବା ପର୍ଯ୍ୟନ୍ତ ସେତେ ବେଶୀ ସମସ୍ୟା ନଥାଏ, ଯେହେତୁ 8ଟି ଗେଟ୍ ଖୋଲାଯାଇଛି ଏବେ ବେଶୀ ସମସ୍ୟା ନାହିଁ। ତେଣୁକରି ବର୍ତ୍ତମାନ ଖାଲି ସଜାଗ ରହିଛନ୍ତି ଏବଂ ଜିଲ୍ଲାରେ ଯେତେ କର୍ମଚାରୀ ରହିଥିଲେ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ ମଧ୍ୟ କରିଦିଆଯାଇଛି। କୌଣସି ପ୍ରକାର ମୁକାବିଲା କରିବା ପାଇଁ, କୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଦେଖାଇବାକୁ କହିବି, ହୀରାକୁଦ ଡ୍ୟାମ୍ର ଯେଉଁ ବାମପଟ ସ୍ପିଲୱେର ଦୃଶ୍ୟ ଆପଣ ଦେଖନ୍ତୁ। ବାମପଟର 5ଟି ଗେଟ୍ ଖୋଲିବା ଦ୍ୱାରା କେମିତି ସୃଷ୍ଟି ହେଇଛି ଏଇଠି। ବର୍ଷା ତ ହେଉଛି, ତା ବାହାରେ ଯେଉଁ କୃତ୍ରିମ ବର୍ଷା, ବନ୍ୟା ଜଳର ଛିଟା ଏପଟକୁ ଯେହେତୁ ବାହାରୁଛି କେନା ତାର ଗେଟ୍ ଦେଇ, ତେଣୁକରି ଏଠି କ୍ୟାମେରା ପର୍ସନକୁ ମୁଁ ସିଧାସଳଖ କହିବି ଦେଖାଇବା ପାଇଁ, ଯେହେତୁ କ୍ୟାମେରା ଆଡ଼କୁ ମଧ୍ୟ ପାଣି ଅଧିକ ଛିଟା ମାରୁଛି, ତେଣୁକରି ଦେଖାଇବା ସମ୍ଭବ ହେଉନଥିଲେ ମଧ୍ୟ ସେ ଚେଷ୍ଟା କରୁଛନ୍ତି ଦେଖାଇବା ପାଇଁ। 8ଟି ଗେଟ୍ ଯେତେବେଳେ ଖୋଲି ଦିଆହେଇଛି, ନିକଟବର୍ତ୍ତୀ ଅଞ୍ଚଳରେ ରହିବା ପାଇଁ ମଧ୍ୟ ଠିକ୍ ଭାବରେ ରହି ହେଉନାହିଁ, ଯେହେତୁ ଅଧିକ ସଂଖ୍ୟାରେ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି। ଅଧିକ ଗେଟ୍ ଆଜି ସନ୍ଧ୍ୟା ସୁଦ୍ଧା ଅଧିକ ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହିଛି। ଆମେ କିଛି ସମୟ ପୂର୍ବରୁ ହରମୋହନ ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲୁ, ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି। ତାଙ୍କ କହିବା କଥା ହେଉଛି, ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ତେଣୁକରି ନିଶ୍ଚିତ ଭାବରେ ଗେଟ୍ ଦରକାର ପଡ଼ିଲେ ଖୋଲିବାକୁ ପଡ଼ିବ ଏବଂ ଆବଶ୍ୟକ ଅନୁଯାୟୀ ଅଧିକ ଗେଟ୍ ଖୋଲାଯିବ କିମ୍ବା ଦରକାର ପଡ଼ିଲେ ଅଧିକ ଗେଟ୍ କେମିତି ବନ୍ଦ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଯେହେତୁ ଇବ୍ ନଦୀରୁ ଆଉ ଭେଡ଼େନ ନଦୀରୁ ଅଧିକ ପାଣି ଆସୁଛି, ମହାନଦୀରେ ଯେତିକି ପାଣି ଆସିବା କଥା କାଲମା ବ୍ୟାରେଜ ପଟରୁ ସେତିକି ପାଣି ଆସୁଛି, ମହାନଦୀରେ ପାଣି ଅଧିକ ପ୍ରବାହିତ ହେଉନାହିଁ। କିନ୍ତୁ ମୁଖ୍ୟତଃ ଯାହା ଆମ ଓଡ଼ିଶା ସମ୍ବଲପୁରର ହୀରାକୁଦ ଡ୍ୟାମ୍ରେ ପଶିଛି ପାଣି, ନଦୀ ଦୁଇଟି ହେଉଛି ଇବ୍ ନଦୀ ଏବଂ ଭେଡ଼େନ ନଦୀ। ଝାରସୁଗୁଡ଼ା ଜିଲ୍ଲା ପଟୁ ଯେଉଁ ଆସିଛି ନଦୀ, ସେ ଦୁଇଟିର ଅଧିକ ପାଣି ଆସୁଥିବାରୁ ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଛି। ତେଣୁକରି ଅଧିକ ସଂଖ୍ୟକ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ଉପରମୁଣ୍ଡରେ ଲଗାଣ ବର୍ଷା ମଧ୍ୟ ହେଉଛି, ତା ଛଡ଼ା ଦୁଇଟି ନଦୀର ଯେଉଁ ବନ୍ୟା ଜଳ ପଶୁଛି ସେ ସବୁ ନେଇକି ହୀରାକୁଦ ଡ୍ୟାମର ଜଳସ୍ତର ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ଗେଟ୍ ଖୋଲାଯାଇଛି ବନ୍ୟାଜଳ ନିଷ୍କାସନ ପାଇଁ।
ଯାହା।
ତେବେ ପରବର୍ତ୍ତୀ ସମୟରେ ଯଦି ଅଧିକ ଗେଟ୍ ଖୋଲିବାକୁ ଆବଶ୍ୟକତା ପଡ଼େ, ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଗେଟ୍ ଖୋଲାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ଆମର ଗେଟ୍ ଅଧିକ ଖୋଲାଯାଉଛି, ହୀରାକୁଦ ଡ୍ୟାମର ଯଦି ଅଧିକ ଗେଟ୍ ଖୋଲାଯାଉଛି, ତାହେଲେ ପରବର୍ତ୍ତୀ ସମୟରେ ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କିପରି କ'ଣ ଥଇଥାନ କରାଯିବ, ସେ ସ୍ଥାନରେ ପାଣିର କେମିତି ନିଷ୍କାସନ କରାଯାଇପାରିବ, ତାହା ପ୍ରଶାସନର ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ପାଲଟିବ ଭବିଷ୍ୟତକୁ। ତେବେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ।